କଟକ ବାରଙ୍ଗ ଜୟପୁର ଗାଁରେ ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରାଯାଇଛି। ବାରଙ୍ଗ ପୋଲିସର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ଚଢ଼ାଉ କରିଛି। ବିପୁଳ ପରିମାଣର ବାଣ ତିଆରି ସାମଗ୍ରୀ ଏବଂ ବିସ୍ଫୋରକ ଜବତ କରିଛି ପୋଲିସ। ବାଣ ତିଆରି ହେଉଥିବା ଘର ମାଲିକଙ୍କୁ ଅଟକ ରଖି ଅଧିକ ଜେରା କରାଯାଉଛି। ବାଣ ତିଆରି ଚାଲୁଥିଲା ଆଉ ଘର ମାଲିକଙ୍କୁ ଅଟକ ରଖାଯାଇଛି। ଏ ଖବର କଟକରୁ ଆସି ପହଞ୍ଚୁଛି। ବେଆଇନ ବାଣ କାରଖାନା ଉପରେ ଚଢ଼ାଉ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆଗକୁ ପାର୍ବଣର ଋତୁ, ତେଣୁ ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ଜବତ ହୋଇଛି ଏବଂ ବେଆଇନ ଭାବରେ ବାଣ ତିଆରି ଚାଲୁଥିଲା ଏବଂ ଘର ମାଲିକଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ଅଟକ ରଖାଯାଇଛି। କଟକ ଅଞ୍ଚଳର ଖବର, ବେଆଇନ ବାଣ କାରଖାନା ଉପରେ ଚଢ଼ାଉ କରାଯାଇଛି। କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଛି। ପୋଲିସ ତରଫରୁ ଏ ଧରପଗଡ଼ ହୋଇଥିଲା ଏବଂ ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ଜବତ ହୋଇଥିବାର ଚିତ୍ର ଆପଣ ଟିଭି ସ୍କ୍ରିନ୍ ଜରିଆରେ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ର। ଘରେ ଚାଲୁଥିଲା ବାଣ ତିଆରି, ବେଆଇନ ଭାବରେ ବାଣ ତିଆରି କରୁଥିଲେ କିଛି ଲୋକ। ଘର ମାଲିକ ଯିଏ, ଯେଉଁ ଘରେ ବାଣ ତିଆରି ଚାଲିଥିଲା ସେ ଘରର ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋକ, ବେଆଇନ ବାଣ ତିଆରି ବଢ଼ୁଛି ଏବଂ ବେଆଇନ ବାଣ ତିଆରି କାରଖାନା ଉପରେ ରେଡ୍ ହେଉଛି, ଯାହା ସୂଚାଉଛି ଯେ ବେଆଇନ ଭାବରେ ଅନେକ ସ୍ଥାନରେ ବାଣ ତିଆରି କରୁଛନ୍ତି ଲୋକେ। ଘର ମାଲିକଙ୍କୁ ଅଟକ ରଖାଯାଇଛି, ଆଉ କାହାର ଗିରଫଦାରୀ ହୋଇଛି, ପୋଲିସ ଏ ବାବଦରେ କ'ଣ ସୂଚନା ଦେଉଛି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ କି ବେଆଇନ ବାଣ କାରବାର ଗୋଟିଏ ପଟେ ବଢି ଚାଲିଛି ଆଉ ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଅପରେସନ ଅଗ୍ନି ଆରମ୍ଭ ହେଇଛି। ତ ଭୁବନେଶ୍ୱର, ଅନୁଗୁଳ ଏବଂ ଗଞ୍ଜାମରୁ ବିଭିନ୍ନ ଜାଗାରେ, କଟକ ଚାରିଆଡେ ବର୍ତ୍ତମାନ ବେଆଇନ ବାଣ ଠାବ ହଉଛି। ଗତ 2 ଦିନ ତଳେ ଆପଣ ଜାଣିଥିବେ କଟକ ସଦର ଅଞ୍ଚଳର ଭାଣପୁର ଅଞ୍ଚଳରେ ଚଢଉ କରି 10 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ ହେଇଥିଲା। ପୁଣି ଆଜି ବାରଙ୍ଗ, କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ପୁଣି ଜୟପୁର ଗାଁରେ ଚଢଉ ହେଇଛି ଏବଂ ସେଠି ମଧ୍ୟ ବିପୁଳ ପରିମାଣ ବାଣ ଜବତ ହେଇଛି ଏବଂ ବିସ୍ଫୋରକ ମଧ୍ୟ ଜବତ ହେଇଛି। ତ କଥା ହଉଛି କି ଏଇ ଯୋଉ ବିସ୍ଫୋରକ ଆଣୁଛନ୍ତି, ଅନେକ ସମୟରେ ଏହା ଧନଜୀବନ ପ୍ରତି ବିପଦ ସୃଷ୍ଟି କରୁଛି ଏବଂ ମୃତାହତ ମଧ୍ୟ ହଉଛନ୍ତି। ଏବଂ ବୌଦ୍ଧରେ ନିକଟରେ 2 ଦିନ ତଳେ ଆପଣ ଜାଣିଥିବେ, 2 ଦିନ ତଳେ ଗୋଟେ ବଡ ଅଘଟଣ ଘଟିଥିଲା, ଯୋଉଥିରେ ଜଣଙ୍କର ମୃତ୍ୟୁ ହେଇଥିଲା, ଅନେକ ଲୋକ ଆହତ ହେଇଥିଲେ ଏବଂ ଅନେକ ଧନଜୀବନ କ୍ଷତି ମଧ୍ୟ ହେଇଥିଲା। ତ ତାକୁ ଆଖି ଆଗରେ ରଖିକି, ଯେହେତୁ ଆଗକୁ ପାର୍ବଣ ଆସୁଛି, ବିଶେଷ କରି ମାନେ ଦଶହରାଠୁ ଆରମ୍ଭ କରି ବାଲିଯାତ୍ରା ପର୍ଯ୍ୟନ୍ତ, କାଳୀପୂଜା, ରାବଣ ପୋଡି, ସବୁଠି ଏ ବେଆଇନ ବାଣର ବ୍ୟବହାର ହେଇଥାଏ ଏବଂ ଏଇଟା ଯେହେତୁ ଗୋଟେ ସିଜନାଲ ବେପାର, ତେଣୁ ଅଧିକ ମୁନାଫା ନେଇ ଚୋରାରେ ଲାଇସେନ୍ସ ନଥାଇ ବାଣ ବେପାର କରୁଛନ୍ତି। ଏବଂ ବଡ କଥା ହଉଛି, ଏତେ ସବୁ ମାନେ କଟକଣା ଥିବା ସତ୍ତ୍ୱେ ବି ବିସ୍ଫୋରକ ସାମଗ୍ରୀ ସେମାନେ ଅତି ସହଜରେ ହାତେଇ ପାରୁଛନ୍ତି, ଘରେ ରଖୁଛନ୍ତି ବିପୁଳ ପରିମାଣର ବିସ୍ଫୋରକ। ସାମାନ୍ୟ ଅଘଟଣ ଘଟିଲେ ଧନଜୀବନ ଅନେକ କ୍ଷୟକ୍ଷତି ହବ। ତେଣୁ କଟକଣା ସତ୍ତ୍ୱେ ବି ବେଆଇନ ଭାବରେ ବିସ୍ଫୋରକ ଆସୁଛି, ରଖୁଛନ୍ତି, ଠୁଳ କରୁଛନ୍ତି, ବାଣ ତିଆରି କରୁଛନ୍ତି ଏବଂ ତାକୁ ବିନା ଲାଇସେନ୍ସରେ ତାକୁ ବେପାର କରୁଛନ୍ତି। ତଥାପି ପୁଲିସ କିମ୍ବା ଅନ୍ୟ ଅଧିକାରୀଙ୍କର ନଜର ଆଢୁଆଳରେ ଏଗୁଡ଼ା ସବୁ ହଉଛି। ଏବେ ଯେହେତୁ ଚଢଉ ଚାଲିଛି ଏବଂ ସରକାରଙ୍କ ଆଡୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ଗୋଟେ ଦୁଇଟି ଜାଗାରେ କେବଳ ଆଖି ଦେଖିଣିଆ ବୋଧ ଚଢଉ ହଉଛି, କିନ୍ତୁ ଏବେ ବି ବିଭିନ୍ନ ଜାଗାରେ ବେଆଇନ ଭାବରେ ଲାଇସେନ୍ସ ନଥାଇ ବାଣ ତିଆରି ହଉଛି, ଯୋଉଟା ସରକାର ପାଇଁ, ପୁଲିସ ପାଇଁ ଚିନ୍ତାର କାରଣ। ଏବଂ
ବାଣ ତିଆରି ଚାଲୁଥିଲା ବେଆଇନ ଭାବରେ ଏବଂ ଧରପଗଡ଼ ଆରମ୍ଭ ହୋଇଛି। ବେଆଇନ ବାଣ କାରଖାନା ଉପରେ ଚଢ଼ାଉ ହୋଇଛି, ଘରର ମାଲିକଙ୍କୁ ଅଟକ ରଖାଯାଇଛି ଏବଂ ବିପୁଳ ପରିମାଣର ବାଣ ଏବଂ ବିସ୍ଫୋରକ ଜବତ ହୋଇଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ କଟକ ସହଯୋଗୀ, ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।